ଦର୍ଶକ ବନ୍ଧୁ, ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ତଥା ଆଇସିସି ବିଶ୍ୱକପ୍ 2024ର ଏକ ନୂତନ କାର୍ଯ୍ୟକ୍ରମ ଘୋଷଣା କରିଛି। ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆର କାର୍ଯ୍ୟସୂଚୀ ଏବଂ କାର୍ଯ୍ୟକ୍ରମ ମଧ୍ୟ ବଦଳିଛି, ଯେଉଁଠାରେ ଭାରତ ଦଳକୁ ମୋଟ 10ଟି ମ୍ୟାଚ୍ ଟି20 ବିଶ୍ୱକପ୍ 2024ରେ ଖେଳିବାକୁ ପଡ଼ିବ। କେବେ ଏବଂ କିପରି ଏବଂ କେଉଁ ଦଳ ବିରୁଦ୍ଧରେ ଖେଳିବ, ଏ ଭିଡ଼ିଓରେ ଆମେ ଆପଣଙ୍କୁ ଅଧିକ ବିସ୍ତୃତ ଭାବରେ କହିବୁ ଏବଂ ଦେଖାଇବୁ। କିନ୍ତୁ ସର୍ବପ୍ରଥମେ ଆମେ ଆପଣଙ୍କୁ କହିବୁ ଯେ ଟିମ୍ ଇଣ୍ଡିଆକୁ ବିଭିନ୍ନ ଦଳ ବିପକ୍ଷରେ ଗ୍ରୁପ୍ ପର୍ଯ୍ୟାୟରେ ଚାରୋଟି ମ୍ୟାଚ୍ ଖେଳିବାକୁ ପଡ଼ିବ। କିନ୍ତୁ ଏହା ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆ ଏକ ୱାର୍ମ ଅପ୍ ମ୍ୟାଚ୍ ଏବଂ ଅଭ୍ୟାସ ମ୍ୟାଚ୍ ଖେଳିବାକୁ ପଡ଼ିବ, ଯେଉଁଠାରେ ବାଂଲାଦେଶ ବିପକ୍ଷରେ ଏହି ଅଭ୍ୟାସ ମ୍ୟାଚ୍ଟି ଖେଳିବ, 100% କନଫର୍ମ ହେଇଛି। ଏହାପରେ ଟିମ୍ ଇଣ୍ଡିଆର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଦେଖାଇବ। କିନ୍ତୁ ଏହା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଇସିସି ଟି20 ବିଶ୍ୱକପ୍ 2024 2 ଜୁନରୁ ଆରମ୍ଭ ହେବାକୁ ଯାଉଛି, ଯାହା 29 ଜୁନ୍ 2024 ପର୍ଯ୍ୟନ୍ତ ଖେଳାଯିବ। ବର୍ତ୍ତମାନ ଏହି ପୁରା ଟୁର୍ଣ୍ଣାମେଣ୍ଟ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ, ଯେଉଁଥିରେ ସମୁଦାୟ 20ଟି ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଏହି 20ଟି ଦଳ ମଧ୍ୟରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ଏହା ଟି20 ଫର୍ମାଟରେ ଖେଳାଯିବ, କିନ୍ତୁ ଏଥର ଟୁର୍ଣ୍ଣାମେଣ୍ଟର ଫର୍ମାଟ ସମ୍ପୂର୍ଣ୍ଣ ଭିନ୍ନ, ଯେଉଁଠାରେ ପ୍ରଥମ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ, ତାପରେ ସୁପର 8 ଏବଂ ପରେ ସେମିଫାଇନାଲ ଏବଂ ଶେଷରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେଣୁ ଦୋସ୍ତ, ସର୍ବପ୍ରଥମେ ଆସନ୍ତୁ ଏହାର ଫର୍ମାଟ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ସମସ୍ତ 20ଟି ଦଳକୁ ଭିନ୍ନ ଭିନ୍ନ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ତେଣୁ ଏହି ଉପାୟରେ ସମସ୍ତ 20 ଦଳକୁ ଚାରୋଟି ଭିନ୍ନ ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଗ୍ରୁପରେ ପାଞ୍ଚଟି ଦଳ ରହିଛନ୍ତି। ତେଣୁ ଗ୍ରୁପ ପର୍ଯ୍ୟାୟରେ ସମସ୍ତ ଦଳକୁ ନିଜ ଦଳର ଅବଶିଷ୍ଟ ଦଳ ବିରୁଦ୍ଧରେ ଚାରୋଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହିପରି ଭାବରେ ଗ୍ରୁପ ଷ୍ଟେଜରେ 20ଟି ଟିମ୍ ମଧ୍ୟରେ ମୋଟ 40ଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହାପରେ ସମସ୍ତ ଗ୍ରୁପରେ ଟପ୍ 2ରେ ଥିବା ଦୁଇଟି ଦଳ ଯୋଗ୍ୟତା ଅର୍ଜନ କରିବେ ସୁପର 8 ପାଇଁ, ଯେତେବେଳେ କି ନିମ୍ନରେ ଥିବା ସମସ୍ତ ଗ୍ରୁପର ତିନୋଟି ଦଳ ଏଠାରୁ ବାହାରି ଯିବେ। ଉପରେ ଥିବା ସମୁଦାୟ ଆଠଟି ଦଳ ସୁପର 8ରେ ପହଞ୍ଚିବେ। ଏହି ଆଠଟି ଦଳ ଗୁଡ଼ିକୁ ମଧ୍ୟ ଦୁଇଟି ପୃଥକ ଗ୍ରୁପରେ ବିଭକ୍ତ କରାଯାଇଛି, ଯେଉଁଠାରେ ଗ୍ରୁପ 1 ଏବଂ ଗ୍ରୁପ 2 ରହିଛି। ଉଭୟ ଗ୍ରୁପରେ ଚାରୋଟି ଲେଖା ଦଳ ରହିବେ। ବର୍ତ୍ତମାନ ସୁପର 8ରେ ସମସ୍ତ ଆଠଟି ଦଳ ମୋଟ ତିନୋଟି ମ୍ୟାଚ୍ ଖେଳିବେ ଏବଂ ଉଭୟ ଦଳର ଶ୍ରେଷ୍ଠ ଦୁଇ ଦଳ ଯୋଗ୍ୟତା ଅର୍ଜନ କରିବେ ସେମିଫାଇନାଲ ପାଇଁ ଏବଂ ଉଭୟ ଗୋଷ୍ଠୀର ମୋଟ ଚାରୋଟି ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବା ପରେ ଚାରୋଟି ଦଳ ମଧ୍ୟରେ ଦୁଇଟି ସେମିଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ଏହାପରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଜିତୁଥିବା ଦଳ ଏବଂ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଜିତୁଥିବା ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଆସନ୍ତୁ ଟିମ୍ ଇଣ୍ଡିଆର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏବଂ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ପ୍ରଥମେ ଗୋଟିଏ ଅଭ୍ୟାସ ମ୍ୟାଚ୍ ଖେଳିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ପ୍ରଥମେ ବାଂଲାଦେଶ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ହୋଇଥିବା ଏହି ୱାର୍ମ ଅପ୍ ମ୍ୟାଚ୍ ଜୁନ୍ 1, 2024ରେ ନ୍ୟୁୟର୍କ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ଏହି ଅଭ୍ୟାସ ମ୍ୟାଚ୍ଟି 8 ପିଏମ୍ରେ ଖେଳାଯିବ। ଏହାପରେ ଟିମ୍ ଇଣ୍ଡିଆକୁ ଗ୍ରୁପ୍ ପର୍ଯ୍ୟାୟରେ ମୋଟ ଚାରୋଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ତେବେ ଇଣ୍ଡିଆ ତାର ଗ୍ରୁପ୍ ଷ୍ଟେଜ୍ରେ ପ୍ରଥମ ମ୍ୟାଚ୍ ଖେଳିବ ଆୟରଲାଣ୍ଡ ବିପକ୍ଷରେ। ତେବେ ଏହି ମ୍ୟାଚ୍ଟି ଆପଣମାନେ ଦେଖିବାକୁ ପାଇଯିବେ 5 ଜୁନ୍ 2024ରେ ସନ୍ଧ୍ୟା 8ଟାରେ। ଏହି ମ୍ୟାଚ୍ଟି ନସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ନ୍ୟୁୟର୍କରେ ଆପଣମାନେ 5 ଜୁନ୍ 2024ରେ ରାତି 8ଟାରେ ଦେଖିବାକୁ ପାଇଯିବେ। ଏହାପରେ ଇଣ୍ଡିଆ ତାର ଗ୍ରୁପ୍ ଷ୍ଟେଜ୍ର ଦ୍ୱିତୀୟ ମ୍ୟାଚ୍ଟି ପାକିସ୍ତାନ ବିପକ୍ଷରେ ଖେଳିବାକୁ ଯାଉଛି। ଏହି ମ୍ୟାଚ୍ଟି ମଧ୍ୟ ସେହି ସମାନ ଷ୍ଟାଡିୟମ, ନସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ନ୍ୟୁୟର୍କରେ ଆପଣମାନେ ଦେଖିବାକୁ ପାଇଯିବେ 9 ଜୁନ୍ 2024ରେ ଏବଂ ଏହି ମ୍ୟାଚ୍ଟି ମଧ୍ୟ ରାତି 8ଟାରେ ଦେଖିବାକୁ ପାଇଯିବେ। ଏହାପରେ ଟିମ୍ ଇଣ୍ଡିଆ ତାର ଗ୍ରୁପ୍ ଷ୍ଟେଜ୍ର ତୃତୀୟ ମ୍ୟାଚ୍ଟି ୟୁଏସ୍ଏ ସହିତ ଖେଳିବାକୁ ଯାଉଛି 12 ଜୁନ୍ 2024ରେ ସେଇ ରାତି 8ଟାରେ ଏବଂ ଏହି ମ୍ୟାଚ୍ଟି ମଧ୍ୟ ସେହି ସମାନ ଷ୍ଟାଡିୟମ, ନସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ନ୍ୟୁୟର୍କରେ ଖେଳିବାକୁ ଯାଉଛି। ତେବେ ଏହି ମ୍ୟାଚ୍ର ସମୟ ମଧ୍ୟ ରାତି 8ଟା ରହିବ। ତେବେ ଇଣ୍ଡିଆ ତାର ଶେଷ ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ କାନାଡା ସହିତ ଖେଳିବାକୁ ଯାଉଛି 15 ଜୁନ୍ 2024ରେ ଏବଂ ଏହି ମ୍ୟାଚ୍ଟି ମଧ୍ୟ ରାତି 8ଟାରେ ଖେଳାଯିବ ଏବଂ ଏହି ମ୍ୟାଚ୍ଟି ସେଣ୍ଟ୍ରାଲ ବ୍ରୋୱାର୍ଡ ପାର୍କ ଆଣ୍ଡ ବ୍ରୋୱାର୍ଡ କାଉଣ୍ଟି ଷ୍ଟାଡିୟମ, ଲଉଡରହିଲ୍, ଫ୍ଲୋରିଡାରେ ଆପଣମାନେ ଦେଖିବାକୁ ପାଇଯିବେ ରାତି 8ଟାରେ। ତେବେ ଏହି ଚାରୋଟି ଟିମ୍ ସହିତ ଟିମ୍ ଇଣ୍ଡିଆ ଗ୍ରୁପ୍ ଷ୍ଟେଜ୍ରେ ଚାରୋଟି ମ୍ୟାଚ୍ ଖେଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଟିମ୍ ଇଣ୍ଡିଆର ଗ୍ରୁପ୍ ଷ୍ଟେଜ୍ର କନଫର୍ମ ସେଡ୍ୟୁଲ୍। ଏହି ଚାରୋଟି ମ୍ୟାଚ୍ ଟିମ୍ ଇଣ୍ଡିଆ ବର୍ତ୍ତମାନ ଗ୍ରୁପ୍ ଷ୍ଟେଜ୍ରେ ଖେଳିବାକୁ ଯାଉଛି ଏବଂ ଯଦି ଟିମ୍ ଇଣ୍ଡିଆ ଗ୍ରୁପ୍ ଷ୍ଟେଜ୍ରେ ଭଲ ପରଫର୍ମାନ୍ସ କରେ, ତେବେ ଟିମ୍ ଇଣ୍ଡିଆ ସୁପର 8ରେ ମଧ୍ୟ କ୍ୱାଲିଫାଏ କରିବ ଏବଂ ଯଦି ଟିମ୍ ଇଣ୍ଡିଆ ସୁପର 8କୁ କ୍ୱାଲିଫାଏ କରିବ, ତେବେ ଟିମ୍ ଇଣ୍ଡିଆ ସୁପର 8ରେ ମଧ୍ୟ ତିନୋଟି ମହାମୁକାବିଲା ଖେଳିବାକୁ ଯିବ। ଏହାପରେ ସୁପର 8ରେ ବି ଯଦି ଟିମ୍ ଇଣ୍ଡିଆ ଭଲ ପରଫର୍ମାନ୍ସ କରେ, ତେବେ ଟିମ୍ ଇଣ୍ଡିଆ ପହଞ୍ଚିବ ସେମିଫାଇନାଲରେ ଏବଂ ଯଦି ବି ସେମିଫାଇନାଲ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତେ, ତେବେ ଫାଇନାଲକୁ ପ୍ରବେଶ କରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଟିମ୍ ଇଣ୍ଡିଆର 2024 ଟି20 ୱାର୍ଲଡ କପ୍ ପାଇଁ କନଫର୍ମ ସେଡ୍ୟୁଲ୍।
ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ଏହି ବିଶ୍ୱକପ୍କୁ ଜିତିବାକୁ ଯାଉଛି କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।